ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଗବାନଙ୍କର କୃପାରୁ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆମର ଇଟା ହଉଛେ ଲାଷ୍ଟ ପାଲି ଗୁରୁବାର। ଗୁରୁବାର ଆମେ କେନ୍ତି କର୍ମା ବୁଧବାର ଦିନ, ତାର୍ ଲାଗି କେନ୍ତି କରି ଆମେ ରେଡ଼ି ହଉଛୁଁ। ଘର ଦ୍ୱାର ସାଫ୍ କରିକିରି, ମୁଡ଼ ମୁଡ଼ା ଦେଖିଲେ ଏଇଟା ସାଫ୍ କରି ସାଇଲିନ ଆଜି। କାଲ୍କି ଲାଗି ପହନ୍ତିଆରୁ ଶୀତ ହଉଛେ, ହେଥିର୍ଲାଗି ଆଜି ମୁଇଁ ବୁଧବାର ଦିନ ଏଇଟା ମୁଡ଼ ସାଫ୍ କରିଦେଇଛେଁ। ଆଉ ଗୁରୁବାର ଦିନ କାଣା କାଣା କର୍ମା ଆଗ୍କେ ମୁଇଁ ଦେଖାମି। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଟିକେ ଲାଇକ୍ କରିଦେବେ। ନୂଆ ଅଛନ୍ ବେଲେ ସ୍ମିତା ବ୍ଲଗ୍ ମାରିକିରି ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଆଗ୍କେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଅଛେ, ଦେଖେଇଦେମି ମୁଇଁ ଆପଣମାନଙ୍କର ସାଙ୍ଗେ। ବୁଲି ଯିବାର ଅଛେ, ବୁଲିଗଲେ ମୁଇଁ ଆପଣମାନଙ୍କର ନିକେ ସେ ଭିଡ଼ିଓ ଫେର୍ ଛାଡ଼ମି। ଯଦି ନୂଆ କେହି ଅଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଆଗ୍କେ ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଛାଡ଼ମି, ଦେଖିବେ। ତାର୍ପରେ ଯାଅ ଭିଡ଼ିଓଟା ଷ୍ଟାର୍ଟ କର୍ମା। ବୁଧବାର ଗୁରୁବାର କାଣା କାଣା ହଉଛେ ଦେଖିକିରି ଆପଣମାନଙ୍କୁ ଦେଖାମି। ଆଉ ଗୁରୁବାର ଦିନ ସନ୍ଧ୍ୟାରେ ମୁଇଁ ଭିଡ଼ିଓ ଛାଡ଼ମି। ଦେଖୁନ୍, ଏଟା ଗାଧେଇ ଗୁଧା କରି ଆସିଲି। ଗାଧେଇ ପାଧେଇ କରି ଆସିକିରି ଏଟା ମୁଣ୍ଡ ଗୋଟେ ଗୁଡ଼େଇ ଦେଇଥିଲି। ବାଲ୍ ସବୁଆଡ଼େ ପଡ଼୍ସି ଆର୍ ପାନି ହେଇଥିସି ବାଲ୍ ବି, ପଛେ ହାତରେ ଶୁଖାମି। ଏଟା ବାକି ଛୋଟ ଛୋଟ କାମ ଯାକ କରିଦେସି। ଦେଖୁନ୍ କେତେ କୁହୁଡ଼ି ହେଇଛେ। ଏଇଟା ଚାଏ ବନଉଥିଲି ସକାଲୁ ସକାଲୁ। ଚାଏ ପିଇକିରି କାମ ଆରମ୍ଭ କର୍ମା। ଟେଷ୍ଟି ଟେଷ୍ଟି ଚାଏରେ ସକାଲ ଷ୍ଟାର୍ଟ ହେବା। ଆଉ ଦେଖୁନ୍, ଡଗିଟା ଆମର ମସ୍ତି କରୁଥିଲା, କେନ୍ତି ପାପଛକେ ଘୁଷୁରଉଛେ ଦେଖୁନ୍। ପୁରା ବଝା ହେଇଯାଇଛେ। ତାକେ ଏଇଟା ଘର ଭିତରେ ଘୁଷୁଡ଼େଇ ଘୁଷୁଡ଼େଇ ଏଇଟା ପୁରା ବାହାର ତକ୍ ଧରି ଆସିଲାନ। ମୋ ଝିଅ ସାଙ୍ଗେ ଏଇଟା ଦୁଇ ଜଣ ଖେଲୁଥିଲେ। ଦେଖୁନ୍ କେନ୍ତି ଉତ୍ପାତ ହଉଛେ। ଏଇଟା ଘିଅ ବନଉଥିଲି ମୁଇଁ, ରଖିଥିଲି ଯେନ୍ ସର ଟିକେ ଟିକେ, ତାକେ ଏଇଟା ବସେଇଥିଲି ଗ୍ୟାସ୍ରେ। ଦେଖିବେ କେତେ ଘିଅ ବାହାରବା। ଏଇଟା ପନିପରିବା ଟିକେ ଟିକେ ଏଇଟା ଘେନା ହେଇଥିଲା। ଆଉ ବୁଧବାର ହାଟ, ଉପର ବେଲା ହାଟକେ ଯାଇକରି ଫେର୍ ବାକି ପନିପରିବା ଆନସନ୍। ଏଇଟା ସକାଲୁ ଟିକେ ଘେନା ହେଇଥିଲା, ଗାଁକେ ଆନିଥିଲା। ଏଇଟା ଭୋଗର୍ ଲାଗି ଅନା ହେଇଥିଲା ଆପଲ୍ ଆଉ ବାନାନା। ଏଇଟା ମହି ଦେଖୁନ୍। ଏଇଟା ଦେଖୁନ୍, ଏତ୍କି ଘିଅ ବାହାରିଲା। ଟିଫିନ୍ ଡବାଟାକେ ଭରା ହେଇଛେ। ଏଇଟା ଇଟିଲି ବନେଇଥିଲି ସକାଲୁ, ଅଧା ବନେଇଥିଲି, ଖାଇବାକେ ଦେଇଦେଲି, ଆର୍ ଅଧା ପଛେ ଫେର୍ ବସାଲି। ଦେଖୁନ୍, ଇଟିଲି ଚଟନି ଏଇଟା ଅଧା ଫେର୍ ପଛେ ବସାଲି। ଗରମ ଗରମ ପହେଲା ମୋ ଝିଅ ଯେନ୍ ସ୍କୁଲ ଯାଏସି ତାକେ ଦେଇଦେସି ବନେଇକିରି, ପଛେ ଆଉ ଥରେ ବନାସି। ଏଇଟା ଲେମ୍ବୁ ଆଚାର ଦେଖୁନ୍, ଦିନେ ଦେଖିଥିଲି ସିଝାଲା କାଟଲା ବେଲେ। ଏଇଟା କ୍ଷୀର ବସେଇ ଦେଇଥିଲି ଫୁଟବାର୍ ଲାଗି। ବୁଧବାର ଦିନ ଥିଲା, ହେଥିର୍ଲାଗି ଏଇଟା ପଛେ ଗାଧି ପାଧି କରି ଆସିକିରି ପଛେ ସବୁଆଡ଼ ବନ୍ଧେଇକିରି ଆର୍ ଥରେ ଘର ଘରା ଏଇଟା ପୋଛିଲି। ଉପର ବେଲା ଝୁଣ୍ଟି ଦେବାର୍ ଲାଗି। ସକାଳ ବେଲା ପୋଛି ପୁଛା କରି ରଖିଦେଇଥିବି ବେଲେ ଉପର ବେଲା ଝୁଣ୍ଟି ଦେଇହେସି, ନହେଲେ ଆର୍ ଟାଇମ୍ ନାଇଁ ହୁଏ। ବୁଧବାର ଦିନ ତ ବହୁତ କାମ ଆସ୍ସି ଗୁରୁବାର କରବାର୍କେ ହେଲେ। ଲାଷ୍ଟ ପାଲି ଗୁରୁବାର। ବହୁତ ଶୀତ ହେଲାନ। ଏଇଟା ସଇଲା ତାହିରୁ ସମସ୍ତେ ଫାଉଲେ ଗୁରୁବାର କରବାରୁ, ଅନ୍ଧାରୁ ଉଠବାରୁ। ପୁଷ ମାସେ ବି କରସନ୍ ଗୁରୁବାର ଯେ, ଯିଏ କଲା କଲା, ଯିଏ ନାଇଁ ନାଇଁ। ସେଟା ହେତେ ବେଶୀ କରବାକେ ନାଇଁ ପଡ଼େ। ଅନ୍ଧାରୁ ଉଠିକିରି ସାଧା କରିଦେଲେ ବି ଚଲସି ସକାଲୁ। ରାନ୍ଧି ରୁନ୍ଧା କରି ପଛେ ଏଇଟା ଘର ଘୁରା ସଫା କରୁଥିଲି। ଡଗିର ବେଡ୍ ହେଟା ସୋଫା ତଲେ ରଖାହେସି।
ଦେଖବେ ତାର୍ ମସ୍ତି ଭିଡ଼ିଓରେ ଲାଷ୍ଟ ଲାଷ୍ଟ ବେଲକେ। ଶୀତ ଦିନରେ ସେ କେନ୍ତା ଉତ୍ପାତ ହଉଛେ ଯେ ଦେଖିବେ ଲାଷ୍ଟ ବେଲକେ। ଭିଡ଼ିଓ ପୁରା ଦେଖିବେ, ଲାଷ୍ଟ ତାରଟା ଦେଖବାର୍ ଲାଗି ପାଇବେ। ଅଧାରେ ଦେଖିଦେଲେ ଆଉ ଦେଖି ନାଇଁ ପାରନ୍। ପୁରା ଭିଡ଼ିଓ ଦେଖିବେ, କେନ୍ତା ଲାଗଲା କହିବେ। ଏଇଟା ସବୁ ଡ୍ରେସ୍ ପଟା ତାର ପକେଇ କାଚିକିରି ଶୁଖେଇଥିଲି, ଯେନ୍ଟା ଉଲିକିରି ଆନିକିରି ପକେଇ ଦେଇଥିଲି। ତିନିଟା ପାଲି ତ ଆରାମସେ ପଲେଇଗଲା। 4 ନମ୍ବର ପାଲି ଦେଖୁନ୍ କେନ୍ତା ଶୀତ ହେଲାନ। ଅନ୍ଧାରୁ ଉଠିକିରି ଗୁରୁବାର କଲା ବେଲକେ ପୁରା ଗାଧେଇକିରି କେନ୍ତି ଲାଗ୍ବା ଦେଖିବେ। ବହୁତ ଶୀତ ହଉଛେ, ତାର୍ ସାଙ୍ଗେ କୁହୁଡ଼ି ହଉଛେ, ହେଥିର୍ ଲାଗି ବେଶୀ ଶୀତ ହଉଛେ। ବହୁତ ବେଲ୍ ତକ୍ ଶୀତ ନାଇଁ ଛାଡ଼ବା ଖରା ହେବାର୍ ତକ୍। ସବୁ କପଡ଼ା ଲତା ଚଉତିକିରି ଏଇଟା ରଖିଦେଲି। ତାର୍ ମେଡାଲ ମାନେ ଦେଖୁନ୍, ମୋ ଝିଅର କାନ୍ଥିରେ ଓହ୍ଲା ହେଇଛେ, ଆହୁରି ବହୁତଟେ ରଖିଛେ, ଅଧା ହେନେ ଏଟା ଓହ୍ଲେଇଛେ। ପୁରା ତାର LKG UKGରୁ ମେଡାଲ ମାନେ ପାଇଛେ। ଏ ବର୍ଷ ବି ସଟପୁଟ୍ରେ ଫାଷ୍ଟ ପ୍ରାଇଜ୍ ପାଇଛେ। ଦେଖୁନ୍, ଏଇଟା ସବୁଆଡ଼େ ସାଫ ସୁତୁରା କରିଦେଲି, ଲାଇଟ୍ ଲିଭେଇଦେଲି, ପୋଛିଦେମି ଘର ଟିକେ ଛାଡ଼ିକିରି। ଏଇଟା ନେକ୍ସଟ ଦିନ ଗୁରୁବାର ଦିନ ଦେଖୁନ୍ ଝୋଟି ମାନେ ଦେଇଥିଲି। ବୁଧବାର ଦିନ ଝୋଟି ଦେଲାଟା ନାଇଁ ଦେଖେଇନ, ଏକାଥରକେ ଗୁରୁବାର ଦିନଟା ଏଇଟା ଦେଖାଲି। ଦେଖୁନ୍, ଖଦଡ଼ା ଜାଗା ହେଇଛେ ଯେନ୍ ଟିକେ ହେତେ ଭଲସେ ଜନା ନାଇଁ ପଡ଼ବାର୍ ଝୁଣ୍ଟି ମାନେ। ଦେଖୁନ୍, ମହାପ୍ରଭୁ କଲି ସକାଲୁ। ମହାପ୍ରଭୁକୁ ପହିଲାରେ ଏଇଟା ବାଲ ଭୋଗ ଦେଇଦେଲି, ଆଉ ପଛେ କ୍ଷୀରି ପିଠା ମଡ଼ା ଭୋଗ ଦେମି। ଦେଖୁନ୍, ଏଇଟା ଆପଲ୍ ବାନାନା ଏଇଟା ମାନେ ଭୋଗ ଦେଇଦେଲି। ବାଲ ଭୋଗ ସକାଲୁ ପିରେ ଦେସନ୍, ତାରପରେ କ୍ଷୀରି ମଡ଼ା ଦିଆହେସି, ତାରପରେ ବେଲାରେ ଭାତ ଦିଆହେସି। ଏଇଟା ଯତିନି ଧରିଥିଲି ମଡ଼ା ବନାବାର୍ ଲାଗି, ନଡ଼ିଆ ପୁର ଆଉ କାଜୁ କିସମିସ୍ ମିଶେଇଥିଲି। ଏଇଟା ମଡ଼ା ବନାଉଥିଲି। ଦେଖୁନ୍, ଅଧା ଛାନିଛେଁ। ଏଇଟା ପିଠା ବନେଇଥିଲି, ପିଠା ମଡ଼ା ଆଉ କ୍ଷୀରି। ଦେଖୁନ୍, ଏଇଟା ମଡ଼ା ପିଠା ଭୋଗ ଦେଇ ଆସିଥିଲି। ଦେଖୁନ୍, ଏଇଟା ମୁଇଁ ଅଲତା ଲଗେଇଥିଲି। ଏଇଟା ଭାତ କରିଥିଲି, ଜିରା ରାଇସ୍ ଆଉ ମୁଗ ଡାଲି। ଆମିଲ ମୂଲା, ଭେଣ୍ଡି ଆଉ ଟମାଟୋ, ମୁନଗା ଦେଇକିରି ଏଇଟା ଆମିଲ କରିଥିଲି। ଏଇଟା ମିକ୍ସ ତରକାରୀ କରିଥିଲି, କ୍ଷୀରି ମଡ଼ା। ସଇଲା। ଏଇଟା ସବୁ ସାରିକିରି ତାହିରୁ ଖାନା ପିନା କଲୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍, ହଁ, ସନ୍ଧ୍ୟା ଟାଇମ୍ ଏତେ ସେ 2-3 ଦିନର ଭିଡ଼ିଓ ଦେଇଦେଇଛେ। ଶୁକ୍ରବାର ଦିନର ଭିଡ଼ିଓ କାଁ ସେଇଟା ଗୁରୁବାର ଦିନ ସନ୍ଧ୍ୟା ଥିଲା, ଶୁକ୍ରବାର, ହଁ, ଗୁରୁବାର ଦିନ ସନ୍ଧ୍ୟାରେ ଏଇଟା ପାଲଟି ପୁଲଟା କରି ଶାଢ଼ୀ, ଏଇଟା ନାଇଟିଟେ ପିନ୍ଧିଥିଲି, ଶୀତ ହଉଥିଲା ଯେ। ଏଇଟା ସବୁଆଡ଼େ ଘର ଘରା ବନ୍ଧେଇଦେଲି।
ତିନି ରୁମ୍ ଏଇଟା ବନ୍ଧେଇ ଦେଲି। ଦିନ ଆକ ମଇଲା ମଇଲି ହେଇଥିସି, ସନ୍ଧ୍ୟା ଟାଇମ୍ରେ ଘର ଘରା ଟିକେ ସବୁଆଡ଼େ ସଫା କରିଦେବ ବୋଲେ ଭଲ୍ ହେସି। ଅନ୍ଧାରକେ ନାଇଁ କରନ୍, ବଢ଼େ ପରେ ଟିକେ ବନ୍ଧାସନ୍, ସନ୍ଧ୍ୟାରେ ନାଇଁ ବନ୍ଧାନ୍ ବୋଲସନ୍। ଏଇଟା କ୍ଷୀର ଫୁଟେଇଥିଲି। ଏଇଟା ଡଗିର ମସ୍ତି ଦେଖୁନ୍, ସୋଫା ଉପରେ ଶୋଇଛେ। ଏଇଟା ମୋ ଝିଅ ତାନେ ଲାଗୁଥିଲା, ତା ଚୁଟି ବନଉଥିଲା ସ୍କ୍ରଞ୍ଚି ମରେଇକିରି। ଏଇଟା ରାତିରେ ଖାଇ ଖୁଆ କରି ଏଇଟା କ୍ଷୀର ପିଇବାର୍ ଲାଗି ବାହାର କରିଥିଲି, ପ୍ରୋଟିନ୍ ପାଉଡ଼ର ଆଉ ଚିନି ଦଉଥିଲି। ଭାତ ଭୁତା ଖାଇକିରି ଶୋଇଲା ଟାଇମ୍ରେ ଏଇଟା ବନଉଥିଲି କ୍ଷୀର। ତିନି ଜଣଙ୍କରଟା ଏଇଟା। ମୋଟା ଟିକେ ବେଶୀ ଗରମ କରସି, ଏଟା ପଛେ ଦେଲି। ସେମାନେ କମ୍ ଗରମ ପିଇସନ୍ ଦୁଇ ବାପ ଝିଅ, ମୁଇଁ ଫୁଲ୍ ଗରମ କରସି। ଏଇଟା ଦେଖୁନ୍, ଲେମ୍ବୁ ଆଚାର ଯେନ୍ ଦେଖେଇଥିଲି, କେମିତି ହେଇଛେ, କେମିତି କଲର୍ ହେଲାନ।